ନମସ୍କାର, ମୁଁ ରଶ୍ମିତା। ପ୍ରତିଦିନ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆରମ୍ଭ କରୁଛି ଆମର କାର୍ଯ୍ୟକ୍ରମ ଲୋକାଲ ସୁପରଫାଷ୍ଟ। ପୋଲିସ ମାଓବାଦୀ ମଧ୍ୟରେ ହୋଇଛି ଗୁଳି ବିନିମୟ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ବିଜାପୁର ଜିଲ୍ଲା ଜଙ୍ଗଲରେ ମାଓ କ୍ୟାମ୍ପ ଚାଲିଥିବା ନେଇ ପୋଲିସକୁ ମିଳିଥିଲା ସୂଚନା। ଏହାପରେ ପୋଲିସ ଚଢ଼ାଉ କରିବାରୁ ଗୁଳି ବିନିମୟ ହୋଇଥିଲା। ଏଥିରେ ନିହତ ହୋଇଛନ୍ତି ଦୁଇ ହାର୍ଡକୋର ମାଓବାଦୀ। ଘଟଣାସ୍ଥଳରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ସହ ଏସ୍ଏଲ୍ଆର୍ ବନ୍ଧୁକ ସାଙ୍ଗକୁ ଏଲ୍ଏମ୍ଜି ଭଳି ଅତ୍ୟାଧୁନିକ ବନ୍ଧୁକ ହୋଇଛି ଜବତ। ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରିବାର ଆଜି ଥିଲା ଦ୍ୱିତୀୟ ଦିନ। ନାମାଙ୍କନ ପତ୍ର ଦାଖଲ ଲାଗି ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ମୁଣ୍ଡମରାଇରେ ଦେଖାଯାଇଛି ଗୋଷ୍ଠୀ ସଂଘର୍ଷ। ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷରେ 4ରୁ ଅଧିକ ଲୋକ ଆହତ ହୋଇଥିବା ସୂଚନା ମିଳିଛି। ଧରାକୋଟ ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନା ସମରସିଂ ଗାଁରେ ଲାଗିଛି ମାଓ ପୋଷ୍ଟର। ପଞ୍ଚାୟତ ନିର୍ବାଚନକୁ ବାତିଲ କରିବା ପାଇଁ ଦିଆଯାଇଛି ଆହ୍ୱାନ। ଓଡ଼ିଆ ଭାଷାରେ ଲେଖା ହୋଇଛି ପୋଷ୍ଟର। ଏହି ପୋଷ୍ଟର ବଲାଙ୍ଗୀର ବରଗଡ଼ ମହାସମୁନ୍ଦ ମାଓ ଡିଭିଜନ ପକ୍ଷରୁ ମରାଯାଇଛି। ତୁରେକେଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବ୍ୟାନର ପୋଷ୍ଟର ଜବତ କରିଛି। ଶୌଚ ପାଇଁ ଯାଇ ଭାଲୁ ହାବୁଡ଼ରେ ପଡ଼ିଲେ ସାଧୁ ଗଗରାଇ। ଗୁରୁତର ଆହତ ହୋଇ କେନ୍ଦୁଝର ଡାକ୍ତରଖାନାରେ ଭର୍ତ୍ତି। ଘଟଣାଟି ଘଟିଛି କେନ୍ଦୁଝର ଜିଲ୍ଲା ତେଲକୋଇପଡ଼ାଙ୍ଗ ପଞ୍ଚାୟତ ସଂକଲେଇ ଗାଁରେ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଥାନା ଧାମନଡଙ୍ଗା ଗାଁ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି। ବାଇକ୍ ଭାରସାମ୍ୟ ହରାଇ ଦୁର୍ଘଟଣା ଘଟିଥିବା ବେଳେ ଏଥିରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। କଣ୍ଟାବାଞ୍ଜି ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତକମାନଙ୍କୁ ଉଦ୍ଧାର କରି କଣ୍ଟାବାଞ୍ଜି ଡାକ୍ତରଖାନାକୁ ପଠାଇ ତଦନ୍ତ ଆରମ୍ଭ କରିଛି। ପଞ୍ଚାୟତ ନିର୍ବାଚନ ପାଇଁ ସବୁଠି ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। ଗଞ୍ଜାମ ଜିଲ୍ଲାର ସମସ୍ତ ବ୍ଲକ କାର୍ଯ୍ୟାଳୟରେ ବିଭିନ୍ନ ଗ୍ରାମ ପଞ୍ଚାୟତର ପ୍ରାର୍ଥୀମାନେ ପହଞ୍ଚି ନାମାଙ୍କନ ପତ୍ର ନେଇଛନ୍ତି। ତାଳଚେର ପୌରାଧ୍ୟକ୍ଷ ପଦ ଅଣସଂରକ୍ଷିତ ଘୋଷଣା ହେବା ପରେ ସମଗ୍ର ପୌରାଞ୍ଚଳରେ ସୃଷ୍ଟି ହୋଇଛି ରାଜନୈତିକ ଉଷ୍ମତା। 30 ବର୍ଷ ପରେ ସାଧାରଣ ବର୍ଗଙ୍କ ପାଇଁ ପୌରାଧ୍ୟକ୍ଷ ପଦ ହୋଇଥିବା ବେଳେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆନନ୍ଦ ପ୍ରକାଶ ପାଇଛି। କୋଭିଡ ସଂକ୍ରମଣ କମାଇବା ପାଇଁ କେନ୍ଦୁଝର ଜିଲ୍ଲାରେ ଯାନିଯାତ୍ରା ବନ୍ଦ କରିଛନ୍ତି ପ୍ରଶାସନ। ତେବେ ମକର ପାଇଁ ପାଟନା ବ୍ଲକ ଚେମଡ଼ା ପଞ୍ଚାୟତ ଚିଲିଦାରେ ମକର ମେଳା ସାଙ୍ଗକୁ ଝୁମୁର କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ସରକାରୀ ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଲୋକ କଟକଣାକୁ ନ ମାନି ମନ ଇଚ୍ଛା ଭିଡ଼ ଜମାଉଥିବା ଅଭିଯୋଗ ହୋଇଛି। ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।